ତ ଆମର ଯେବେଠୁ ମନିଟାଇଜ୍ ଅନ୍ ହେଇଛି ନା, ତ ଯେବେଠୁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲି, ଆମର ମନିଟାଇଜ୍ ଅନ୍ ହେଇଛି, ତ ମାନେ ଟୋଟାଲ୍ ସବୁ କିଛି କମ୍ପ୍ଲିଟ୍ ହେଇସାରିଛି ନା, ସମସ୍ତେ ପଚାରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, କମେଣ୍ଟ କରୁଛନ୍ତି। ଦେଖିଲା ବେଳକୁ ବି ଗାଁରେ ସମସ୍ତେ ପଚାରୁଛନ୍ତି, ସମସ୍ତେ ଭିଡ଼ିଓ ଦେଖିଛନ୍ତି, ସମସ୍ତେ ପଚାରୁଛନ୍ତି, ଆର ମାସକୁ ପଇସା ଆସିବ ନା, ଆର ମାସକୁ ପଇସା ଆସିବ ନା, ଆଉ କେତେ ଡଲାର ହେଲା, ହେନ୍ ଟେନ୍ ହେଲା, ପଚାରୁଛନ୍ତି, ବାର ବାର ପଚାରୁଛନ୍ତି। କିନ୍ତୁ ମୁଁ ଡଲାର ଦେଖିକି ମୋତେ ନିଜକୁ ମଧ୍ୟ ଖରାପ ଲାଗୁଛି। କ'ଣ କହିମି? କାହିଁକିନା ମୁଁ କହିଦେଇଛି ନା କେତେ ଟଙ୍କା କ'ଣ ଇନକମ୍ ହେବ, ମାସକୁ ଆମ ପଇସା ଆସିବ। ତାଙ୍କର ବି ମନରେ ମଧ୍ୟ ଦୁଃଖ ଅଛି। ଖାଲି ଡେଲି ପଚାରୁଛନ୍ତି, ଆମର ୟୁଟ୍ୟୁବରେ ଇନକମ୍ ହେଲା, କେତେ ଟଙ୍କା ହେଲାଣି, ଡେଲି କେତେ ପଇସା ହେଲାଣି, ଇଏ ହେଲାଣି। ମୁଁ କିଛି କହୁନି। ଫାଷ୍ଟ ଦିନ ମୁଁ କହିଥିଲି ଏତିକି ଟଙ୍କା ଇନକମ୍ ହେଇଛି।
ପଇସା।
ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଦେଖୁଛନ୍ତି, ସସନ୍ଦାରେ କାମ ଲାଗିଛନ୍ତି। ଆଉ ବର୍ତ୍ତମାନ ସମୟ ହେଲାଣି 4ଟା ପାଖାପାଖି ହେଲାଣି। ଆଉ ଘରେ ସବୁ କ'ଣ ତ ଚାଲିଛନ୍ତି, ସମସ୍ତେ କାମ ଲାଗିଥିବେ। ଆଉ ଉପରବେଳା ତ ସମସ୍ତେ ଜାଣିଛନ୍ତି, ଆମର ଏଇଭଳିଆ କାମ ସବୁ ହୁଏ ଡେଲି। ହେଉଛି ତ ଝଡ଼ାଝୁଡ଼ି ହେବ ଡେଲି, ତ ପତ୍ର ପଡ଼ିବ ଡେଲି ନା, ଡେଲି ସକାଳୁ ଥରେ ଖରକା ହେବ, ତାପରେ ବେଳାବେଳି ଥରେ ଖରକା ହେବ ନା କେତେଟା?
ହଁ, ତିନି ଟାଇମ୍ ମୁଁ
ତ ଏମିତି ଚାଲିଛି। ତା ସହିତ ଆମେ ମଧ୍ୟ ଗୋଟେ ସାଡ଼୍ରେ ଅଛୁ, ମୁଁ ଟିକେ ଦୁଃଖରେ ଅଛୁ। କାହିଁକି ନା ଦୁଃଖ ବୋଲି କ'ଣ, ସେମିତି ଦୁଃଖରେ ମାନେ ଆପଣଙ୍କ ଏଇ ୟୁଟ୍ୟୁବ୍ ପାଇଁ ନିଶ୍ଚିତ ଆମ ମନ ଟିକେ ଖରାପ ଅଛି। କାହିଁକି ନା ଆପଣମାନେ ଥମ୍ବନେଲ୍, ଟାଇଟଲ୍ ଦେଖିଥିବେ ଯଦି ଜାଣିପାରୁଥିବେ, ବୁଝିପାରୁଥିବେ। ଫିର୍ ବି ଆପଣଙ୍କ ସହିତ ମୁଁ ଏକ୍ସପ୍ଲେନ୍ କରୁଛି। ତ ଆପଣମାନେ ଜାଣିଛନ୍ତି, ଗୋଟେ ବର୍ଷ ହେଲାଣି ଆମେ ତ ମେହନତ କରିଛୁ, ଯେଉଁ ପରିଶ୍ରମ କରିକି ମନିଟାଇଜ୍ଟା ଅନ୍ କରିଥିନୁ ହେଲା, ସେଥିରେ ବି ମଧ୍ୟ ଇନକମ୍ ମଧ୍ୟ ବି ହେଉଛି, ଯାହାକି ଆମେ ଯେଉଁ ଆଶା କରୁଥିନୁ, ଯେଉଁଭଳିଆ ଆମର ଭ୍ୟୁଜ୍ ଆସିବ, ଆମେ ହୁଏତ ମାସକୁ କିଛି ନା କିଛି ତ ଇନଭେଷ୍ଟ କରିପାରିବୁ, ଯାହାକି କିଛି ତ ଆମେ ଚଳଣୀୟ ଖର୍ଚ୍ଚ ଉଠାଇ ପାରିବୁ, ତା ଭାବୁଥିନୁ। କିନ୍ତୁ ତା ଅସମ୍ଭବ। କାହିଁକି ନା ମୁଁ କେବେ ତ ଏସବୁ ଜିନିଷରେ ଜାଣିନଥିଲି ପ୍ରକୃତରେ ୟୁଟ୍ୟୁବରେ ଇନକମ୍ କ'ଣ ହୁଏ। ତ ମୁଁ ଯେତେବେଳେ ମୋ ନିଜର ଯେତେବେଳେ ମନିଟାଇଜ୍ ଅନ୍ ହେଲା, ଯେତେବେଳେ ମୋର ୟୁଟ୍ୟୁବରେ ଯେତେବେଳେ ଇନକମ୍ ଷ୍ଟାର୍ଟ ହେଲା, ତ ମୁଁ ଦେଖିକି ତ ଏବେ ଜାଣିପାରିଲୁ ଯେ ଆମର ଯେଉଁ ଅନୁସାରେ ଭ୍ୟୁଜ୍ ଆସୁଛି, ଯେଉଁ ଭଳିଆ ଚାଲିଛି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍, ତ ଇନକମ୍ ଦୂରର କଥା। ତ ଆମେ ଭାବୁଛୁ ଯେମିତି ଆମେ ନର୍ମାଲ ଯେମିତି ଭିଡ଼ିଓ କରୁଥିଲୁ, ସେମିତି ଭଳିଆ ଲାଗୁଛି ଏବେ। ତ ମୋତେ ଲାଗୁନି କି ଆମର ମନିଟାଇଜ୍ ଅନ୍ ହେଇଯିବ, ଠିକ୍ ଅଛି। କାହିଁକିନା ଆମର ଇନକମ୍ ମଧ୍ୟ ଜଣାପଡ଼ୁନି, କାହିଁକିନା ବହୁତ କମ୍ରେ ଚାଲିଛି। କାହିଁକିନା ଯେହେତୁ କି ଆମର ଭ୍ୟୁଜ୍ ଆସୁନି ନା, ଏତିକି ପ୍ରଫିଟ୍ ହେଲା କଥା ଯେ ମାନେ ଭ୍ୟୁଜ୍ ଆସୁନି। ଆଉ ଭ୍ୟୁଜ୍ ତ ସମସ୍ତେ ଦେଖିଥିବେ, ବଡ଼ ବଡ଼ ୟୁଟ୍ୟୁବର କଥା କହୁଛି, ଯେଉଁମାନଙ୍କ ତ ଦେଖିଥିବେ, ସମସ୍ତେ ହେଉଛନ୍ତି ବ୍ରାଣ୍ଡର ଅଛନ୍ତି, ସମସ୍ତେ ଇନକମ୍ରେ ବହୁତ ଭଲ କରୁଛନ୍ତି, କିନ୍ତୁ ତାଙ୍କର ଭ୍ୟୁଜ୍ ଅନୁସାରେ ଆଉଛି ଲକ୍ଷ, 2 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଭ୍ୟୁଜ୍ ଆଉଛି। ତ ଆମର ତ ଦେଖିପାରୁଛନ୍ତି, କହିମି ଖରାପ ଲାଗୁଛି ଦେଖିତେ, କହିଦେବେ ଖରାପ ନା ହେଉଛି। ତ ଆପଣମାନେ ଯାଇ ସେ ପ୍ରୋଫାଇଲ୍ ଚେକ୍ କରନ୍ତୁ, ସବୁ କିଛି ଜାଣିପାରିବେ। ଓକେ, ତ ଆପଣମାନେ ଦେଖିଥିବେ, ଆମ ଚ୍ୟାନେଲ୍ ହେଉଛି ବର୍ଷେ ପାଖାପାଖି ହେଇଗଲାଣି। ତ କେଉଁ ମୁହୂର୍ତ୍ତରେ ବି ମୋର ଭରସା ନାହିଁ। ମନିଟାଇଜ୍ ଯେଉଁ ଅନ୍ ହେଇଛି, ତା ମଧ୍ୟରେ ମୋତେ ଦୁଃଖ ଅଛି ଯେ କେଉଁ ଦିନ ମାନେ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଥିଲା, ଠିକ୍ ଅଛି। ମୁଁ ତ କମ୍ପ୍ଲିଟ୍ କରିଦେନି, କିନ୍ତୁ ବର୍ଷ ହେଲା ପରେ, ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ, ଯାହା ଗୋଟେ ବର୍ଷ ଭିତରେ ଯାହା ହେଇଥିବ, ତା ପୁଣି ମାଇନସ୍ ଧୀରେ ଧୀରେ ହେଇକି ଯିବ। ତା ପୁଣି ଗୋଟେ ଗୋଟେ ଦିନ କମି ଚାଲିବ, ଏପଟ ଗୋଟେ ଗୋଟେ ଦିନ ବଢ଼ି ଚାଲିବ, ଏପଟ ଗୋଟେ ଗୋଟେ ଦିନ କମି ଚାଲିବ। ତ କେହି ମୁହୂର୍ତ୍ତରେ ବି ମୋର ମନିଟାଇଜ୍ କ୍ୟାନସଲ୍ ହେଇପାରିବ, କାହିଁକିନା ଭ୍ୟୁଜ୍ ବି ତ ଏତେ ଆସୁନି। ୱାଚ୍ ଟାଇମ୍ ସିନା ଭ୍ୟୁଜ୍ ଆସିନେ ସିନା ଆମର ଘଣ୍ଟା ୱାଚ୍ ଟାଇମ୍ଟା ବଢ଼ିବ। ଆଉ କାହିଁକିନା ଯେଉଁ 4000 ହେଇକି ଅଛି, ତ ଲେବୁଲ୍ ହେଇକି ରହିଛି ନା, 4000 କେତେ ନା 100 200 ଘଣ୍ଟା ଅଧିକ ଅଛି। ତ କାହିଁକିନା ମୋର ଯେତେବେଳେ ଫାଷ୍ଟ ଭିଡ଼ିଓ ଭାଇରାଲ୍ ହେଇଥିଲା, ଗୋଟେ ଦିନର ତ ମିନିମମ୍ 100 ଘଣ୍ଟା ଉପରେ ହେଇଥିଲା। ତ ସେଇ 100 ଘଣ୍ଟା ଯଦି ଗୋଟେ ଦିନ କମିବ, ତାହେଲେ 2-3 ଦିନ ତ ମନିଟାଇଜ୍ ମୋର କ୍ୟାନସଲ୍ ହେଇଯିବ। ତେଣୁ କରିକି ସବୁକୁ ନେଇକି ମୁଁ ମଧ୍ୟ ଗୋଟେ ଚିନ୍ତା ରହିଛି ଯେ ୟୁଟ୍ୟୁବ୍ ପାଇଁ ଯେତେ ବର୍ଷା ମେହନତ କନି, କିନ୍ତୁ ତା ବାବଦରେ କିଛି ଗୋଟେ ଆଗକୁ ମଧ୍ୟ ବଢ଼ିବା ମାନେ ଏତେ ସକ୍ଷମ ହେଇପାରୁନି। କାହିଁକିନା ଏଇସବୁ କଥା ଦେଖିକି ବି ମାନେ ମନ ଖରାପ ହେଉଛି। ତ ଆଗକୁ କ'ଣ କରିମି? ତ ବେଳେ ଆସନ୍ତାକାଲି ବି ସେମିତି ବି ଭାବିକି ୟୁଟ୍ୟୁବ୍ ମାନେ କାଲି ଭିଡ଼ିଓ ବି ଆଣିପାରିଲିନି। ତ ଯେଉଁମାନେ ବି ତ ସମସ୍ତେ ଜାଣିଛନ୍ତି, ଆଜିକାଲି ତ ସମସ୍ତେ ଯେତେ ଯେଉଁମାନେ ବି ଇନକମ୍ କରୁଛନ୍ତି ନା ଆମ ଓଡ଼ିଶାରେ, ଓଡ଼ିଶା କଥା କହୁଛି, ଓଡ଼ିଶାରେ ଯେତିକି ମାନେ ବ୍ଲଗର ଅଛନ୍ତି, ଯେଉଁମାନେ ବି ଇନକମ୍ କରୁଛନ୍ତି, ସେମାନଙ୍କ ଉପରେ କୌଣସି ବଡ଼ ଲୋକଙ୍କର ଗୋଟେ ହାତ ଅଛି, ଠିକ୍ ଅଛି। ଯେଉଁମାନଙ୍କ ଉପରେ ହାତ ଅଛି, ସେମାନେ ଭଲ ଇନକମ୍ କରୁଛନ୍ତି। ଆଉ ଇନକମ୍ ତ ଦୂର କଥା, ଭ୍ୟୁ ତ ଆଉଛି ନା, ବାସ୍ ଗୋଟେ ଖୁସି ଆସେ କ'ଣ ଭ୍ୟୁଜ୍ କମେଣ୍ଟ ପାଇଁ ଗୋଟେ ଖୁସି ଲାଗେ। କିନ୍ତୁ ଇନକମ୍ଟା ବର୍ତ୍ତମାନ ମୁଁ ଦେଖେନି ଟିକେ। ଆଉ ମୁଁ ବାର ବାର କହିଛି, ଅବଶ୍ୟ ଇନକମ୍ କଥା ବାର ବାର କହିଛି, କାହିଁକିନା ୟୁଟ୍ୟୁବରେ ଇନକମ୍ଟା ଆସେ, ମୁଁ ସେଇଟା ବାର ବାର କହୁଛି। କିନ୍ତୁ ଲୋଭ ନୁହେଁ ଇନକମ୍ ଉପରେ, କିନ୍ତୁ ଭ୍ୟୁଜ୍ଟା ଆସିନେ ଖୁସି ଲାଗେ ଟିକେ ତ। କିନ୍ତୁ ଭ୍ୟୁଜ୍ ବି ମୋର ଏତେ ବି ଆସୁନି, କାହିଁକିନା ଭ୍ୟୁଜ୍ ଯେଉଁଭଳିଆ ଆସୁଛି, ଖରାପ ଲାଗୁଛି ଭିଡ଼ିଓ ବନେଇତେ। ତ କାହିଁକିନା ଏମିତି ଯଦି ବର୍ଷ ହେଲା ମୁଁ ପରିଶ୍ରମ କରିକି ଯଦି ଏଇଭଳିଆ ଚାରି ଏଇ 100 ପାଖାପାଖି ଭ୍ୟୁଜ୍ ବେଳେବେଳେ ଯାଉନି, ଯେଉଁ ମାନେ ଯେଉଁଭଳିଆ ଅବସ୍ଥା ହେଉଛି, ତ ସମସ୍ତେ ଦେଖିକି ପଚାରୁଛନ୍ତି କ'ଣ ଭ୍ୟୁଜ୍ ସେଇଦିନଠୁ ଏତିକି ସେତିକି। ସାଙ୍ଗସାଥି ମଧ୍ୟ ପଚାରୁଛନ୍ତି, କମ୍ ଭ୍ୟୁଜ୍ ଯାଉଛି। ତ ସେତିକି ଶୁଣିଲା ବେଳେ ନିଜକୁ ମଧ୍ୟ ଖରାପ ଲାଗୁଛି।
ଆପଣମାନେ ସେଠୁ ଭାବୁଥିବେ, ତ ଲୋକଙ୍କ କଥା ଶୁଣନ୍ତି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ନ୍ତୁ। ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ୁଛି, କିନ୍ତୁ ନିଜକୁ ମଧ୍ୟ ଖରାପ ଲାଗୁଛି। ଆପଣମାନେ ବି ସେ ଜାଗାରେ ଥିଲେ ନିଶ୍ଚିତ ସେମିତି ଲାଗିବ। ଯେଉଁମାନେ ବି ୟୁଟ୍ୟୁବରେ କାମ କରୁଛନ୍ତି, ସମସ୍ତଙ୍କୁ ଲାଗିବ, କାହିଁକିନା ସମସ୍ତଙ୍କର କିଛି ନା ଗୋଟେ ଆଶା ଥାଏ। ତ ଆଜିକା ଡେଟ୍ରେ ଯିଏ ତାର ବଡ଼ ଲୋକଙ୍କ ହାତ ରହିଛି, ସେ କ'ଣ କରୁଛନ୍ତି ନା ବାସ୍ ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେଲେ। ତ ଆପଣମାନେ ତ ଜାଣିଥିବେ, ପୂର୍ବରୁ ତ ଚାଲିଥିଲା ଗୋଟେ ପ୍ଲାଟଫର୍ମ ଚାଲିଥିଲା, ଆଉ ନୂଆ ନୂଆ ସବୁ ଭିଡ଼ିଓ ଆପଣ ଏବେ ତିଆରି କରୁଛନ୍ତି। ତ ଆପଣମାନେ ରିସେଣ୍ଟ ଏବେ ଦେଖୁଥିବେ, ତ ଯିଏକି କି ତା ନା ବାହାଘର ହେଲା ଆମର କା ପମି। ତ ଆପଣମାନେ ପମିକି ଯେମିତି ପମି, ତା ନାଁ ପୁରା ନାଁଟା କି?
ଜାଣିନି।
ତ ତାଙ୍କ ଭିଡ଼ିଓ ତ ମୁଁ ପ୍ରାୟ ଟାଇମ୍ ଦେଖୁଛି। ତାଙ୍କର ହର ଭିଡ଼ିଓ, ରୂପା ପିଣ୍ଟୁଙ୍କର ଭିଡ଼ିଓ ଯେରକମ ଆସୁଛି ନା, ତାଙ୍କର ଯେରକମ ଭ୍ୟୁ ଯାଉଛି, ତାଙ୍କର ମଧ୍ୟ ସେମିତି ଭ୍ୟୁ ଯାଉଛି।
8 ଦିନ ଖଣ୍ଡେ ହବ।
ଆଉ ତ ଭ୍ୟୁଜ୍ ଆସୁଛି। ଦେଖନ୍ତୁ, ସେମାନଙ୍କର ହୁଏତ ସେ ନୂଆ ଭିଡ଼ିଓ କରୁଛନ୍ତି, ଆମେ କ'ଣ ଭାବୁଥିଲୁ ସେମାନେ ଲେବୁଲ ଆସିବ, ଧୀରେ ଧୀରେ କରି ଭ୍ୟୁଜ୍ କରିବ। କାହିଁକିନା ତାଙ୍କ ଉପରେ ତାଙ୍କର ମାନେ ହାତ ଅଛି। ତାଙ୍କ କାହାର ହାତ ଥିଲା? ରୂପା ପିଣ୍ଟୁଙ୍କର ହାତ ଅଛି। କାହିଁକିନା ହାତ ବୋଲି କ'ଣ ଆଶୀର୍ବାଦର, ମାନେ କ'ଣ ତାଙ୍କ ଭିଡ଼ିଓରେ ସେମାନେ ଆସିଛନ୍ତି, ତାଙ୍କ ଭ୍ୟୁଜ୍ ତାଙ୍କ ମୋବାଇଲରେ ସେମାନେ ବ୍ଲଗରେ ଆସିଛନ୍ତି, ତାଙ୍କ ଫେସ୍ ମାନେ ଲୋକ ଦେଖିଛନ୍ତି, ସେଥିପାଇଁ ତାଙ୍କର ଗୋଟେ ପ୍ଲାଟଫର୍ମ ଅଲଗା। ତେଣୁ ଆମକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି, କାହିଁକିନା ସବୁ ଯେତିକି ସମସ୍ତେ ଭିଡ଼ିଓ ଦେଖୁଛନ୍ତି ନା, ସମସ୍ତେ ତାଙ୍କରି ଭିଡ଼ିଓ ହିଁ ଦେଖୁଛନ୍ତି, ଆମ ଭିଡ଼ିଓ କାହିଁକି ଦେଖୁନାହାନ୍ତି? କାହିଁକିନା ଆମର ବି ଆମେ ସିଏ ବି ଯାହା ଯେମିତି କରୁଛନ୍ତି, ଆମେ ସେମିତି କରୁଛେ, କିନ୍ତୁ ସିଏ ଗୋଟେ ଷ୍ଟାର, ଆମେ ଗରିବ ଧରଣର ଲୋକ, ଆଉ କ'ଣ କରିବା? ଠିକ୍ ଅଛି। ତ ଏ ହେଲା କଥା। ଦେଖୁଛନ୍ତି, କିନ୍ତୁ ସେଇ କାମ ଆମେ ବି କରୁଛୁ, ସେଇ କାମ ସେମାନେ ବି କରୁଛନ୍ତି। ଏତିକି ଗୋଟେ ପାର୍ଥକ୍ୟ କ'ଣ, ସେମାନେ ଗୋଟେ ଷ୍ଟାର ହେଇଛନ୍ତି, ଆଉ ଷ୍ଟାର ହେଇଛନ୍ତି, ଷ୍ଟାର ସହିତ ଯିଏ ମିଶିଲା ସିଏ ବି ଷ୍ଟାର ହେଇଗଲା। ସେ ତଳେ ପଡ଼ିଥାଉ, ଯିଏ ଯେଇଠି ପଡ଼ିଥିବ, ସମସ୍ତେ ଷ୍ଟାର ନୁହନ୍ତି। ଯେଉଁମାନେ ସେମାନେ କ'ଣ, ଯେଉଁମାନେ ଦେଖୁଛନ୍ତି, ଆମ ପିଣ୍ଟୁ ଭାଇଙ୍କ କଥା କହୁଛି, ସେମାନେ କ'ଣ ଗୋଟେ ଷ୍ଟାର ହେଇଗଲେଣି, ସେମାନେ ବହୁତ ଆଲବମ୍ କଲେଣି, ଆଗରୁ ଟିକଟକରେ ମଧ୍ୟ ବହୁତ ଷ୍ଟାର ବି ଥିଲେ। ତ ତାଙ୍କ ଦ୍ୱାରା ଆମ ଭଳିଆ ଲୋକ ମଧ୍ୟ ଷ୍ଟାର ହେଇଗଲାଣି ୟୁଟ୍ୟୁବର। ତ ଏଇଠି ମାନେ ବୁଝିପାରୁଥିବେ, ଆଜିକାଲି ଲୋକ ତ କେବଳ ତାଙ୍କ ରିଲେସନର ଯେଉଁମାନେ ଅଛନ୍ତି ତାଙ୍କୁ ହିଁ ଦେଖୁଛନ୍ତି, ଆମକୁ କେହି ସପୋର୍ଟ କରୁନାହାନ୍ତି। ଏଇଟା ହେଲା ଫାଇନାଲ, ମୁଁ କହିଦେଉଛି, କାହିଁକିନା ଏଇଟା ହେଉଛି ମୁଁ ଦେଖି ଚାଲିଛି, ସମସ୍ତଙ୍କ ସାଙ୍ଗରେ ଏମିତି ଘଟୁଛି। ତାଙ୍କ ରିଲେସନର ଯେଉଁମାନେ ଅଛନ୍ତି ସେମାନେ ହିଁ ଭ୍ୟୁଜ୍ ପାଇବେ, ଭଲ ପାଇବା ପାଇବେ ସମସ୍ତଙ୍କର, କିନ୍ତୁ ଆମ କତିରେ ମିଳିବ ନାହିଁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖାଯାଉ। ଆଉ ତାହେଲେ ଆପଣମାନେ ଭଲ ପାଇବା ଯଦି ଥିବ ତ ଆଗକୁ ନିଶ୍ଚିତ ବଢ଼ିବ, ନଥିବ ଯଦି ସେଇ ଲେବୁଲ୍ ହେଇ ରହିମୁ। କେତେବେଳେ କ'ଣ ବି ଫ୍ୟୁଚରକୁ ଆଗେ ମୁଁ ସବୁବେଳେ ଲାଇଫରେ ଦେଖୁଥିଲି, ୟୁଟ୍ୟୁବ ନେଇ ଗୋଟେ ଫ୍ୟୁଚର ଦେଖିଥିଲି, କିନ୍ତୁ ମୁଁ ଲାଗୁଛି ଫ୍ୟୁଚରକୁ ଆଗେ ଦେଖିବି ନା ଏବେ ବର୍ତ୍ତମାନ କାମକୁ ଦେଖିବି, ଦୁଇଟା ଜିନିଷ ଦେଖିଲା ବେଳକୁ ତ ବରାବର ହେଇପାରିବ ନା, ଯାହାଠୁ ଏନେ ଗୋଟେ ଦେଖିତେ ପଡ଼ିବ। କାହିଁକିନା ୟୁଟ୍ୟୁବରେ କଣ୍ଟିନ୍ୟୁ ନିହାତି କାମ କରତେ ପଡ଼ିବ। କାମ କଲା ଅନ୍ତରେ ଯାହା ହଉ ସେଥିରେ ତ ନିଶ୍ଚିତ କାମ କରିବୁ ନା, ଆଉ କିନ୍ତୁ କାମକୁ ଏଠି ତ ଭୁଲି ହେଉନି ନା। କାମ କଲେ ସିନା ପଇସା ଦିନେ ଇନକମ୍ ନା ଆମେ ଘର ଚଳିମୁ, ଏ ହେଲା କଥା। ତ ଆପଣମାନେ ଆଗକୁ ସବୁ କଥା ବୁଝିପାରତା, ବେଶୀ କିଛି ଏକ୍ସପ୍ଲେନ୍ କରିବିନି। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖାଯାଉ, ଆପଣମାନଙ୍କ ସପୋର୍ଟ କେତେ ବାଟ ରହୁଛି। ଆଉ କିଛି ଭଉଣୀମାନେ ତ ମୋତେ ସପୋର୍ଟ କରୁଛନ୍ତି, ବାସ୍ ଧନ୍ୟବାଦ ଦେମି ସେମାନଙ୍କୁ। ଚାଲନ୍ତୁ, ସେମାନେ ବି କଣ୍ଟିନ୍ୟୁ କରୁଛନ୍ତି ଭିଡ଼ିଓକୁ, ମୁଁ ବି କଣ୍ଟିନ୍ୟୁ କରୁଛି। ଏବେ ଚାଲନ୍ତୁ, ସସ୍ମିତା ବହୁତ ସମୟ ଆସି ପଛରେ ଛିଡ଼ା ହେଲେଣି, ଆଉ କାହିଁକିନା ସେ ଶୁଣିତେ ଭଳିଆ ହେଇଛି, ହେଉଛି ଦୁଃଖର କଥା। ତାଙ୍କର ବି ମନରେ ମଧ୍ୟ ଦୁଃଖ ଅଛି। ଖାଲି ଡେଲି ପଚାରୁଛନ୍ତି ଆମର ୟୁଟ୍ୟୁବରେ ଇନକମ୍ ହେଲା କେତେ ଟଙ୍କା ହେଲାଣି, ଡେଲି କେତେ ପଇସା ହେଲାଣି, ଇଏ ହେଲାଣି। ମୁଁ କିଛି କହୁନି, ଫାଷ୍ଟ ଦିନ ମୁଁ କହିଥିଲି ଏତିକି ଟଙ୍କା ଇନକମ୍ ହେଇଛି।
ପଇସା ଯେତିକି ମ୍ୟାଟର ନୁହେଁ, ମାନେ କମେଣ୍ଟଟା ଶୁଣିଲା ବେଳକୁ ଭଲ ଲାଗୁଛି ଯେ ଜଣେ ଦି ଜଣ ଆମର ଦିଦି ମାନେ କରୁଛନ୍ତି କମେଣ୍ଟ, ଭଲ ଲାଗୁଛି।
ହଁ, ତ ତେଣୁ କ'ଣ comment ଯଦି ଆସନ୍ତା ଭଲ ଲାଗେ ତ ହଁ ଭଲ ଲାଗେ।
ବେଶୀ ତ comment ପଇସାଟାର କମେଣ୍ଟଟା ଶୁଣିଲେ ଭଲ ଲାଗେ।
କମେଣ୍ଟକୁ ଅନେଇକି ତାହେଲେ ଭିଡ଼ିଓଟା ଆମର ଏକ୍ସପିରିଏନ୍ସ ସେତେ ଅଧିକ ହେବ। କମେଣ୍ଟ ଯଦି କମ୍ ଥିବ ତାହେଲେ ଗଲା, ବେକାର ହେଇଗଲା। ତ କମେଣ୍ଟ ତ ଅଧିକ ବେଳେବେଳେ ଖରାପ କମେଣ୍ଟ ବି ବେଳେବେଳେ ଆସିଥିଲା ଆଗରୁ ଭିଡ଼ିଓରେ ଯେଉଁ ବନେଇଥିଲି। ତ ଛାଡ଼, ଆଉ କିଛି ଅଧିକ କିଛି କହିବିନି, ପୁଣି କଥା କହିଲା ତ ଭିଡ଼ିଓ ଅଧିକ ବଡ଼ ହେଇଯିବ। ତ ଏବେ ଚାଲନ୍ତୁ, ଯାହା ବି ହଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯାହା ତ କାମ ଏବେ କର, ଆମେ ଆମ କାମ କରିବା। ଠିକ୍। ଇ କ'ଣ ତମ ନିଆଁ ନାଗିଗଲା ନା କ'ଣ ଏଠି? ଓଇ, ନିଆଁ ନାଗିଦେଲା ନା କ'ଣ? କିସେ ସେ ଧୂଳି ଉଡ଼େଇକି କରୁଛନ୍ତି ଘର ଦ୍ୱାର, ହେ ଭଗବାନ। ତ ଗାଇଜ, ବର୍ତ୍ତମାନ ଆମ ବେଟା ଉଠିକି ବର୍ତ୍ତମାନ କାନ୍ଧରେ ଉଳିଛନ୍ତି, ଆଉ ସସ୍ମିତା ତ କାମ ସାରିକି ଆଇଲେଣି, ଏବେ ତାର ପାଳି ପଡ଼ିବ, ସେ ଧରିବ। ଆଉ ଏଇ ଆହୁରି କାମ ରହିଛି, ସେ ଉଳି ଯାଇଥିଲି ମୋର ଚାରି ଘର ଚାଲିଗ କ'ଣ କରିବା?
ମୁଁ ଆହୁରି ଘର କରିବି ନାହିଁ। କାନ୍ଦୁଥିଲା ବୋଧେ।
ହଁ, ଆଉ କାନ୍ଦୁଥିଲାନି ଆଉ କି କରିବା, ସେ ତ ଉଠିବ ମାନେ କାନ୍ଦିବ ଆଉ।
କାନ୍ଦୁଥିଲୁ ବାପା ହାତରେ ଥା। ଏଇ ଦିଦି କଥା ଥା।
ହଁ। ବର୍ତ୍ତମାନ କାଳି ସ୍କୁଲରୁ ଆସିଗଲା, ଆଉ ଦେଖିବା ଆମେ ବେଟବାକୁ କାଳିକି କ'ଣ ନବୁନି? ଓହୋ, ଗେଲା କି? ଓ ସରି, ମୁଁ ମନା କରିଥିଲି କହିବା ପାଇଁ। କାଳି କାଳି ଏ ନେ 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 ନେ।
ଏ ଯିବ ନା ତ ଡେଲି ସେ ବିଲକୁ ଯାଏ ତ। ଏଇ ମନା କରୁଛି।
ଅନାନି।
ହଉ, ଯା ଯା ଯା, ତୁ ପଳା ପଳା, ସେ ଯିବନି। ଏ କାଳି, ଚାଲ। ଏଇ, କଣ ତ ବାପ ଖାଇକି ନା। ଚାଲ, ଏଇ ଆଗରେ ଛିଡ଼ା ମାରିବ। ହେଇ, କଣ କହୁଛି?
କୋଉଠୁ ଆଣିଲ କି ତମେ ସବୁ?
ଏ କାଳି କୋଉଠୁ ଆଣିଲ ବେ ତମେ ସବୁ?
ଏ ମା, ଏ ଆମ୍ବ ଗୁଡାକର ମା ବାପା କେହି ନାହାନ୍ତି।
ହଁ? ଏ ମା, କୋଉଠୁ ଆଣିଲ ବେ? କୋଉଠୁ ଆଣିଲ? ହେଇ।
କଣ? ଏଇ ବାପା ଡାକୁଛନ୍ତି, ବାପା ଡାକୁଛନ୍ତି, ଭାଇ ବାପା ଡାକୁଛନ୍ତି।
ଏ ଆମ୍ବ ସବୁ କୋଉଠୁ ଘିନି ଚାଲେ ହେଲା?
ଭାଇ ବାପା ଡାକୁଛନ୍ତି। ମୁଁ କହିନି, ମତେ ଆଜ ସକାଳୁ କହୁଛି, ମା ମୁଁ ରାଗିଛି।
କଣ କହୁଛି ସେ? ପନିକି ଦେନା କାଟିବେ।
ଇଏ କୋଉ ଟାଇପ ର କଥା ମୁଁ ବୁଝିପାରୁନି।
ଆଉ
ଏଟା ତାଙ୍କ ଭାଷା କଥା। ତାଙ୍କ ଏଜରେ ଛୁଆମାନେ ବୁଝିପାରିବେ। ତାଙ୍କ ଗୁନୁ ଆଜ୍ଞାଙ୍କର କଥା ସେମିତି। ଓହୋ, କୁରକୁରି।
ତ ଦଉନୁ। ତୁ ଆ କାଳି କାଳି ମୁଁ ହେମିନି କାଳି। ଯା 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 ଯା।
ଇଲୋ ମାଲୋ, ମାରେ ମାରା ଧରା କଲେଣି।
ତାର ବେ ତା ଭାଷା।
ତାକୁ ଦିଟା ଦେ ଦେ ଦେ।
ନା ନା। ଏ ଗୋଟେ ନୁହେଁ, ମତେ ଦେ ଗୋଟେ ବେ, ମତେ ଦେ ମତେ।
ଏଇ ବାବା ତୋର।
ହୁଁ, କାଇଗା।
ଟିକେ ମନ ଖୁସି ହେଇନି।
କଣ ପାଇଁ?
ଦିଟା।
ଓହୋ।
ତା ମାନେ ସେ ଦିନରେ ଖାଇଦେଇଥିଲା ଗୋଟେ।
ଏଠି ଗୋଡ଼ା ଗୋଡ଼ି ହଉଛନ୍ତି ମା ପୁଅ ଏଠି ବିଲକୁ ଯିବେ ବୋଲି। ଆଉ ପୁଅ ଡାକୁଛି ବିଲକୁ ଯିବ। ଆଉ କାହିଁ ତା ସିନା ଢିନିଆ ତ ସମସ୍ତେ ଏଠି ବିଲରେ ଡେଲି ଯାଏ ନା, ଆଜି ବିଲକୁ ଯିବ। ତ ଆଜି ହେଲା ଗୁରୁବାର, ତେଣୁକରି ଗୁରୁବାର ଉପଲକ୍ଷେ ସବୁବେଳେ କ'ଣ ହେଲେ ସସ୍ମିତା ମୋର ତ ମନେ ରୁହେନି, ସନ୍ଧ୍ୟା ହେଲେ ମୁଁ କ'ଣ ଖାଇବି, ଭୋକ ନାଗିବ ତ ମୁଁ ରାତିରେ କ'ଣ ଖାଇମି। ଗୁରୁବାର ଉପାସ ମାନେ ଭାତ ଛାଡ଼ିକି ଜଳିଖିଆ ନୁହେଁ, ମାନେ ବିନା କିଛି ଜଳିଖିଆ ତ ମଳିଖିଆ ତ ଖାଇହବ ନା, କେବଳ ଭାତ ଖାଇବା କଥା, ଉଷୁନା ଚାଉଳ ଭାତ କ'ଣ ଖାଇବା କଥା ନୁହେଁ। ତ ମୁଁ ସେଥିପାଇଁ ପଚାରୁଛି କ'ଣ ଖାଇବା ନା କିଛି କହୁନି।
ରୁଟି ଆଣିବା ତା ନାଇଁ।
ମୁଁ ରୁଟି ଖାଇବି, ମୁଁ ରୁଟି ଆଣିବି।
ସତେ ଇଏ ଗୁରୁବାର କରିଛି।
ମୁଁ ଗୁରୁବାର କରିନାହିଁ, ମୁଁ ଦେଇବା।
ଶୁକ୍ରବାର କରିଛି।
ନା ନା, ଯା ଯା।
ନିଜେ ଗୋଟେ ଟାଇମ୍ ଖାଇବ।
କିଛି କହ କହ, କିଛି ଖାଇବୁ ଅଛି ନା ଅଣା ହବ? ଏମିତି ଚାନ୍ସ ମିଳେନି। ମୁଁ ଫାର୍ଷ୍ଟ ଟାଇମ୍ ତାକୁ ସେକେଣ୍ଡ ଟାଇମ୍ ଆଗରୁ ମୁଁ କେତେବେଳେ ପଚାରିନି, ଆଜି ଫାର୍ଷ୍ଟ ଟାଇମ୍।
ରୁଟି ଆଣିବା।
ଯା ଯା ଯା, କଣ ଆଣିବୁ କହୁନୁ?
ହଁ, ତେଲ।
ସେ ଖାଲି ମୁହଁକୁ ଅନେଇ ବଇଛି, କିଛି କହୁନି। କଣ ତାର ଦରକାର ନାହିଁ।
ମୁଁ କହିଲି ରୁଟି ଗୋଟେ ଆଣିବି ଆଉ
କଣ ରୁଟି? ରୁଟି ଆମ ଘରେ ବନେଇ ପାରିବୁନି ନା କଣ?
ରୁଟି ଗୋଟେ କିଣିକି ଆଣିବ ଆଉ ତାଟିଏ ତରକାରୀ କିଣିକି ଆଣିବ।
ହଁ, ରୁଟି କଣ ଆମ ଘରେ ବନେଇ ପାରିବାନି ନା କଣ?
ସେ ଅଟା କହିପାରୁନି, କହୁଛି ରୁଟି ଆଣିବି।
ଓହୋ, ଅଟା କି ଖାଲି ନା ଦିଆହେଇଛି ନା କାଳି ବୋଲି।
ସେ କଣ ରୁଟି କିଣିବା କଥା କହୁଛି ନା ଅଟା ଆଣିବା କଥାଟା ସେ କହୁଛି ରୁଟି ଆଣିବା।
ମୁଁ ଟିକେ ଅଟା ନା।
ଆଉ ଏତେ କଥା ନୁହେଁ, ତୁ କହ ଆଣିବ ନା କିଛି? ତୁ କହ, ତୁ କହ, ତୁ କହ, ତୁ କହ, ତୁ ତୁ ତୁ।
ନା, ସେଇଟା ବନ୍ଦ ନା, ମୁଁ କହେ।
ଏଇ।
ସସ୍ମିତା ଲୁଚେଇ କହିବେ।
ତେଣୁ କରିକି ସେ କଣ କହୁଛି ତ ଚାଲ ତ ଟିକେ ସମୟ ଅଫ୍ କରିବା, ତାପରେ କହିବା ହେଲା। ତ ଫାଇନାଲି ଡିସିସନ ହେଇଗଲା, ସେ କହିଲେ କି ମୁଁ ଖାଇବିନି ଆଉ ରାତିରେ ମୁଁ ପୁରା ଉପବାସ କରିମି, ଆଉ ସେ ପୁରା ଡିସିସନ ହେଇଗଲା। ତ ଏବେ ସେ ଯିବ। ତୁ ଯା ଯା, ତୁ ସଞ୍ଜ ସଳିତା ଦିନେ ଆସିବୁ, ସଞ୍ଜ ଦିଆଯିବ। ଆଉ ଯା, ଏତିକି 10 ଟଙ୍କା, 10 ଟଙ୍କା ପାଇଛୁ ନା, ସେ 10 ଟଙ୍କା ନେଇକି ପଳା, ଦିନେ ଆସିବୁ। ଆଉ ସେ ଯଦି ମୋ ରାତିରେ ମାଗିବ, ଆଉ ଦି ଦାନ୍ତକୁ ଧରିକି ଭାଙ୍ଗିଦବ ମୁହଁକୁ ମାରିବ।
ଛାଞ୍ଚିବୁ ଛାଞ୍ଚିବୁ ଛାଞ୍ଚିବୁ।
ସବୁ ଦାନ୍ତ ଭାଙ୍ଗିବ, ସବୁ ଦାନ୍ତ ଭାଙ୍ଗିଦବ ରାତିରେ ହେଲା। ତ ଚାଲ, ତ ଆମେ ବର୍ତ୍ତମାନ ଯିବା ଏଇଖିଣି ମାର୍କେଟ, ଠିକ ଅଛି। ତ କାହିଁକିନା ପୁଅ କାନ୍ଦୁଛି, ଆଉ ତାକୁ ଟିକେ ନେଇକି ଯିବା ମାର୍କେଟ।
ମୁଁ ଯିବି।
ତୁ ଯା ଆଗେ, ସଞ୍ଜ ସଳିତା ନେଇକି ଆମେ ଯିବା ହେଲା।
ହଁ।
ସଞ୍ଜ ସଳିତା ବର୍ତ୍ତମାନ ଆସିଗଲା ନା, ଏବେ କାମ ଆରମ୍ଭ। ତ ସନ୍ଧ୍ୟା ଦିଆଯିବ, ସନ୍ଧ୍ୟା ଦିଆଯିବ ମାନେ ଆମର
ଆମର ଆମର କଣ?
ଆମର ଆମର
ବ୍ଲଗ ବନ୍ଦ।
ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ସନ୍ଧ୍ୟା ମାନେ ଆମର ବ୍ଲଗ ବନ୍ଦ।
ମୁଁ ଟିକେ ଭୁଲି ଯାଇଥିଲି।
ଭୁଲି ଯାଇଥିଲୁ?
ମାନେ ଆମର କଣ ଗୋଟେ?
ଆମର ସନ୍ଧ୍ୟା ମାନେ ବେଳା ଖରାପ ପଡୁଛି।
ଏଇଠି ନା ଅନ୍ଧାର କଣା ଲୋକ ଥାନ୍ତିନି, ସଞ୍ଜ ହେଲେ ତାଙ୍କ ବେଳ ଖରାପ ପଡେ।
ହଁ।
ନୁହେଁ ନା?
ଆମ ଆଉ ଦେଖାଯାଉନି।
ଆମ କ୍ୟାମେରାଟା ହେଲା ଆମେ ନୁହେଁ କି? ଆମ ଆଖି ଯାହା କ୍ୟାମେରାଟା ସେଇଆ ନୁହେଁ କି? ବାସ୍, ଅନ୍ଧାର କଣା ଟିକେ ଟିକେ ଝାଝାଲିଆ ଦେଖାହେଲାଣି ଆଉ।
ତ ବର୍ତ୍ତମାନ ସେ ବଳୁଛନ୍ତି, ମାନେ ତାକୁ ମୁଡ଼ା ତ ହେଇଛି କି ଛୋଟ ଛୋଟ, ମାନେ ଅତି ବଡ଼ ହେଇଯାଇଛି ତ, ମାନେ ବଡ଼ ବଡ଼ ତ ଦି ଖଣ୍ଡ ଗାଁ ହେଲେ ଅଧିକ ଦିନ ଯିବ। ତ ଅଧିକ ଦିନ କଥା ପଡ଼ୁନି, ବଡ଼ ବଡ଼ କି ହବ ଲମ୍ବାରେ।
ଏତିକି ଏତିକି ବଡ ବଡ କଣ ସନ୍ଧ୍ୟା ହୁଏ କି?
ସେଟା ହଉଛି କୌଣସି ପୂଜା ପର୍ବ ହେଲେ ଗୋଟେ ଦେଲେ ଠିକ ଅଛି, ଘରେ ପାଖରେ ଦି ଖଣ୍ଡ ଠିକ। ତ କିଛି ଲୋକ ଅଛନ୍ତି ଧୂପକୁ ଦି ଖଣ୍ଡ କରୁଛନ୍ତି, ସେଟା ତ ଆମେ କରନ୍ତୁନି, କେବଳ ଏଇଟା।
ନା, ଏତେ କଞ୍ଜୁସ ହେଇକି ଚଳିବେ କଣ?
ତ ମୁଁ ତ ଦେଖିଛି, ମୁଁ ଫେସ୍ ଟୁ ଫେସ୍ ଦେଖିଛି, ଧୂପକୁ ଖଣ୍ଡେ ଦି ଖଣ୍ଡ କରିକି ଧୂପ ଦିଅନ୍ତି।
ଚାରି ପାଞ୍ଚ କଣ ଏତେ ଛୋଟ କରି କଣ ପାଞ୍ଚ ତାଲା ବିଲ୍ଡିଂ କରିବେ ନା?
ହଁ, ଆମ ଭଳିଆ କରିବା ଆଉ କଣ କରିବା।
ତମର କୋଉଠି ପାଞ୍ଚ ତାଲା ବିଲ୍ଡିଂ ଆ ଉପରେ?
ଏଟା ଉଠୁଛି ନା, ହେଇ ଏଠି ଉଠୁଛି, ଏଇଠି କାନ୍ଥ।
ବୋରିଂ ହଉଛି ନା?
ତ ଏବେ ଯିବା ମାର୍କେଟ ଯିବା, ଆଉ କଣ ସେ ଖାଇବ ଗୁରୁବାର, ସେ ତ ଯେହେତୁ ସେ ମନା କରୁଛି, କିନ୍ତୁ ନ ଆଣିଲେ ପୁଣି ରାତିର ତଣ୍ଟି ଚିପି ଦବ, ଥଣ୍ଡା ମୁଡ଼ି ଦବ, ପୁଣି ମୋ ରକା ପଶିଯିବ ତ।
ଆପଣମାନଙ୍କୁ ଦେଖିକି ଲାଗୁଛି ମୁଁ କେବେ ତାଙ୍କ ଶଙ୍ଖି ମୁଡ଼ିଛି?
ନିଶ୍ଚିତ ନିଶ୍ଚିତ, ଭବିଷ୍ୟତ ମୋର ଅନ୍ଧାର ହେଇଗଲାଣି। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେବା। ତ ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଆଗକୁ ଆଗକୁ ଯଦି ଭିଡ଼ିଓ କରିଥାନ୍ତି ତ, କାହିଁକି ନା ଅନ୍ଧାର ତ ହେଇଗଲାଣି, ତ ଆଉ କିଛି ସମୟରେ ଆଉ ଆମର ମୋବାଇଲ ତ କିଛି କାମ କରିବନି। ଆଉ ତେଣୁ ଚାଲନ୍ତୁ ଟିକେ ମାର୍କେଟ ଯିବା, ମାର୍କେଟ ଆଡ଼ୁ ଟିକେ ଯିବା, ବୁଲିକି ଆସିବା। ଆଉ ଭଲ ଲାଗୁନି ଘର ଭିତରେ ବସିକି, କାମରୁ ଆସିକି ଟିକେ ରେଷ୍ଟ ନାହିଁ। ଆଉ ଦେଖୁଛନ୍ତି ଆପଣଙ୍କ ସହିତ କେବଳ ହିଁ ଭିଡ଼ିଓରେ ମାତିଛି। ତ ରଖୁଛି
ଆମେ ଆପଣଙ୍କୁ ଟାଇମ ଦଉଛୁ, କିନ୍ତୁ ଆପଣ ଆମକୁ ଟାଇମ ଦଉନାହାନ୍ତି।
ତ ଚାଲନ୍ତୁ, ନଦେଲେ ନାହିଁ, ଆଉ କ'ଣ ଆପଣଙ୍କ ମର୍ଜି। ତ ବେଶୀ କିଛି ମୁଁ ତ ରାଗିମିନି, ସେଥିପାଇଁ ନୁହେଁ, ସବୁ କିଛି ଆପଣଙ୍କ ଉପରେ ନିର୍ଭର କରେ। ତ ଦେଖିଲେ ବି ଖୁସି, ନ ଦେଖିଲେ ବି ଖୁସି, ଠିକ ଅଛି।
ଆମେ କଣ୍ଟିନ୍ୟୁ କରି ଚାଲିଛୁ ଆଉ ଦେଖାଯାଉ କଣ ହଉଛି।
ତ ହଁ, ଓକେ, ତ ଆସନ୍ତାକାଲି ଦେଖା ହବ। ତ ବାସ୍ ସେଇ କ୍ୟାଟେଗୋରୀ ନେକ୍ସଟ ଦେଖା ହବ ଆସନ୍ତାକାଲି ବ୍ଲଗରେ। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।